ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭିନ୍ନ ଧରଣର ପ୍ରତିବାଦର ସ୍ୱର। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ଯାଇଥିଲା ବେଳେ ଭଦ୍ରକ ଜିଲ୍ଲାବାସୀ ଦୀର୍ଘଦିନ ହେଲା ଦାବି କରି ଆସୁଛନ୍ତି ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ଏନେଇ ଆଜିଠାରୁ ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରୁଛି ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଏହି କ୍ରମରେ ଗତକାଲି ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଓ ଧର୍ମଘଟ ଓ ପ୍ରତିବାଦର ସ୍ୱର ଜାରି ରହିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଆଜି ଦିନର ଦାବି ନୁହେଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେମାନେ ଦାବି କରି ଆସୁଛୁ। ଏବଂ ଯେତେବେଳେ 2014 ଠାରୁ ଆଜିର ଦିନରେ 15ଟା ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ଓଡ଼ିଶାରେ ଘୋଷଣା ହୋଇସାରିଥିଲେ ମଧ୍ୟ ଭଦ୍ରକ ସେଥିରୁ ବାଦ ପଡ଼ିଛି। ଆମେ ବୁଝିପାରୁନା ଯେ ଭଦ୍ରକକୁ ଏତେ ଅବହେଳା କରିବାର କାରଣ ଭଦ୍ରକର ଲୋକ ସଂଖ୍ୟା ଦୃଷ୍ଟିରୁ, ରୋଗୀ ସଂଖ୍ୟା ଦୃଷ୍ଟିରୁ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦୃଷ୍ଟିରୁ ଭଦ୍ରକର ଏକ ସରକାରୀ ମେଡିକାଲ କଲେଜର ପ୍ରତିଷ୍ଠା ନିହାତି ଜରୁରୀ। ଏବଂ ଏଥିପାଇଁ ଲୋକମତକୁ ସମ୍ମାନ ଦେଇ ଭଦ୍ରକର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଭଦ୍ରକରେ ମେଡିକାଲ କଲେଜ ସରକାର ଘୋଷଣା କରନ୍ତୁ।
ଭଦ୍ରକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏବଂ ଏ ସରକାରୀ ମେଡିକାଲ କଲେଜ ଭଦ୍ରକରେ ଦୀର୍ଘଦିନର ଦାବି, ଏକ ଦଶନ୍ଧି ଧରି ଦାବି, ଯେଉଁ ଦାବିକୁ ଆମେ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ ଆମେ ଦାବି କରିଛୁ। ଏବଂ ଆମ ଦାବି, ଆମେ ଯେଉଁ ଲୋକ ପ୍ରତିନିଧି ନିର୍ବାଚିତ କରିଛୁ, ନିର୍ବାଚିତ ପ୍ରତିନିଧି ଯେ ଆମମାନଙ୍କୁ ଭରସା ଦେଇଥିଲେ ଯେ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବିଗତ ଦିନରେ, ଏବଂ ଆମେ ସେଇ ଆଶା ଭରସାରେ ଯେଉଁ ଭଦ୍ରକବାସୀମାନେ ନିର୍ବାଚିତ ପ୍ରତିନିଧି ନିର୍ବାଚିତ କରିଥିଲେ, ସେ ନିର୍ବାଚନ ରଣାଙ୍ଗନ ପାରି ହୋଇସାରିଲା ପରେ ଆଜି ଆମର ଯେଉଁ ଭାବାବେଗ ଅଛି, ଯେଉଁ ସ୍ୱାଭିମାନ ଅଛି, ଏ ସ୍ୱାଭିମାନ ଓ ଭାବାବେଗକୁ ଦଳି ନ ଦେଇ ଆମ କେମିତି ଭାବାବେଗ ଓ ସ୍ୱାଭିମାନ ରଖାଇପାରିବ ଏବଂ ଭଦ୍ରକର ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଆମ ଜିଲ୍ଲାରେ, ଆମ ଚାରିପାଖ ଜିଲ୍ଲା ପାଖାପାଖି ଆମର ସମ୍ପୂର୍ଣ୍ଣ ଜିଲ୍ଲା ଚତୁର୍ପାଖରେ ମେଡିକାଲ କଲେଜ କରିଛନ୍ତି, ଯେଉଁମାନେ କୌଣସି ଆନ୍ଦୋଳନକୁ ସ୍ଥାନ ନାହିଁ, ସେମାନେ ବିନା ଆନ୍ଦୋଳନରେ ପାଉଛନ୍ତି। ଦୀର୍ଘ ଦିନ ଧରି ଗୋଟେ ଭଦ୍ରକ ସ୍ୱାଭିମାନର ଲଢ଼େଇ ହେଉଛି, ଏ ସ୍ୱାଭିମାନକୁ ରକ୍ଷା କରାଯାଉ। ଆମେ ସେଥିପାଇଁ ବିଧାନସଭାରେ କିଭଳି ଫର୍ମରେ ଆମ ଦାବିଟି ଉପସ୍ଥାପିତ ଏବଂ ଭଦ୍ରକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ଏଠି ପ୍ରତୀକ ଧାରଣା ଦେଇଛୁ। ଆମ